ହାଏ, ହ୍ୟାଲୋ, ନମସ୍କାର। ମଳୟ ଝୁମା ବ୍ଲଗର ନୂଆ ଏକ ଭିଡ଼ିଓକୁ ପୁଣି ଥରେ ମୁଁ ସ୍ୱାଗତ କରୁଛି, ମଳୟ କୁମାର। ଏ ର ର ର, ଏଇ ଇଏ ନଥିଲା। ଦେଖନ୍ତୁ, କୁଆଡ଼େ ଯାଇଥିଲୁ ଟିକେ କହିଦେଲୁ, ବଡ଼ ପାଟିରେ କହ। କହ, ଆପଣମାନେ କେମିତି ଅଛନ୍ତି? ତୁ ବା ନ କ'ଣ ଦେଖେଇବୁ? ସିଏ କ'ଣ କହୁଛି ଦେଖେଇବାକୁ, ବୁଝିପାରିଲେ? ଏକରେ ତ ନଙ୍ଗଳା ହେଇଛି, ମୁଁ ତାର କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଯିବ, ମୁଁ ସେଥିପାଇଁ ଛାଡ଼ୁନି। ସେ ତାର ମୂଷା ଦେଖେଇବାକୁ ଚାହୁଁଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଘର ପୁରା ଫାଙ୍କା ହେଇଯାଇଥିଲା, ଆଉ କ'ଣ କରିବା? ଆଉ ଆପଣମାନେ ଆଶା କରୁଛି ଦଶହରାରେ ଆପଣମାନେ ଭଲରେ ଭଲସେ ବୁଲାବୁଲି କରିବେ। ଆଉ ଆମେ ବି ଭଲରେ ଅଛୁ, ଆଉ ଆପଣମାନେ ବି ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। ଆଉ ଦଶହରାଟା ସମସ୍ତେ ଭଲସେ ସେଲିବ୍ରେଟ୍ କରନ୍ତୁ ଖୁସିରେ। ଯାହା ପାଖରେ ବହୁତ ଟଙ୍କା ଅଛି ସେମାନେ ଭଲସେ ବୁଲିକି ଏନ୍ଜୟ କରନ୍ତୁ, ଆଉ ଯାହା ପାଖରେ କମ୍ ଟଙ୍କା ଅଛି, ଇକୋନୋମିକାଲ କଣ୍ଡିସନ୍ ଏତେ ଭଲ ନାହିଁ, ତ ସେମାନେ ଅଳ୍ପରେ ମଧ୍ୟ ଆରାମସେ ଏନ୍ଜୟ କରିପାରନ୍ତୁ ଛୁଟି ଦିନ ଗୁଡ଼ାକୁ। ସେମିତି ମାନେ ନାହିଁ ଯାହା ପାଖରେ ଅଧିକା ଟଙ୍କା ଅଛି ଯେ ସେମାନେ ଏଇ ପର୍ବକୁ ସେଲିବ୍ରେଟ୍ କରିବେ। ଆମ ଓଡ଼ିଶାର ଖାସ କରିକି ରଜ ଦଶହରା ହେଉଛି ମୁଖ୍ୟ ପର୍ବ, ତ ସେମିତି କିଛି ଅସୁବିଧା ନାହିଁ। କମ୍ ପଇସାରେ ବି ଲୋକ ସନ୍ତୁଷ୍ଟିରେ ରହିପାରୁଛନ୍ତି, ଆଉ ଅଧିକା ପଇସାରେ ବି ଲୋକମାନେ ସନ୍ତୁଷ୍ଟିରେ ରହିପାରୁଛନ୍ତି। ସବୁ ଜିନିଷ ସମସ୍ତେ ସେଲିବ୍ରେଟ୍ କରିପାରିବେ, ସେଇଟା ନିଜର ମନ ଉପରର କଥା, ମନ ଭିତର ବି କଥା। ଆଉ ତ ଚାଲନ୍ତୁ ଆଜିର ବ୍ଲଗ୍ ଭିଡ଼ିଓ ଭିତରକୁ ଯିବା। ମୋର ଏବେ ଡ୍ୟୁଟି ଯିବା ଟାଇମ୍ ହେଇଗଲାଣି। କାଲି ଏମ୍ସ ଯାଇଥିଲି, ଏମ୍ସ ହସ୍ପିଟାଲ, ସେଇ ରେଫରାଲ୍ କେସ୍ ଗୋଟେ ଥିଲା, ଆପଣମାନେ ୟୁଟ୍ୟୁବରେ ଦେଖିଥିବେ। ସେଇ କେସ୍ଟାକୁ ତାର ଆଡ଼ମିସନ୍ ହେଲା, ତ ମୁଁ ଯାଇଥିଲି, ମୋର ଆସିବା ଲେଟ୍ ହେଲା କାଲି। ଆଉ
ପରୀକ୍ଷା ସରିଗଲା।
ଅନା ଟିକେ ଇଆଡ଼କୁ ଟିକେ।
ପରୀକ୍ଷା ସରିଗଲା।
କହିଦେ, କହିଦେ କ'ଣ ହେଇଛି ସବୁ।
କଳସ ଉଠେଇ ଦିଅ, କଳସ ଉଠେଇ ଦବା।
ହଁ, ମୁଁ ଗାଧେଇକି ଆସେ, ଉଠେଇଦେବି। ବାର ପରୀକ୍ଷା ସରିଯାଇଛି କିଷ୍କିନ୍ଧିଆ ବାନରର, ହେଲା କି? ଏ ଆମ ବୋଉ ଦେଖନ୍ତୁ, ତାଙ୍କର ଝିଅ ଜ୍ୱାଇଁ ଆସିବେ ଆଜି କୋରାପୁଟରୁ। ଆଉ
ଆଉ ଅପା ଆସିନି, ଆସିବ, ପହଞ୍ଚାରିବନି କଟକରେ।
ହଁ, ଏଇ
ବରହମପୁର।
ବ୍ରହ୍ମପୁରରେ ଆସୁଛନ୍ତି।
ହଁ, ଆସିବ। ତୁ ପେଣ୍ଟ ଆଣେ, ନଙ୍ଗଳା ହେଇଛି।
ଗାଡ଼ି ଚଢୁଥିଲେ ନା କାଲି?
ହଁ, ଗାଡ଼ି ଚଢୁଛନ୍ତି, ବାଟରେ ଅଛନ୍ତି।
ମୋ ଝିଅ।
ହାଏ କରିଦିଅ ସମସ୍ତେ।
କିଏ ଆଜି?
କିଏ ସେ ଡ୍ୟୁଟି ଆଉ ନଗଲେ ଆଉ ବାଟ ଅଛି?
ଗୋଟେ ଦିନ।
ଗୋଟେ ଦିନ ଆଉ ଛୁଟି ଏତେ 2-3 ଦିନ ଅଛି ହେଲା, ଆଉ ମୁଁ ପୁଣି ଡ୍ୟୁଟି କାହିଁ ଦିନ ଯିବି? ସୋମବାର, ମଙ୍ଗଳବାର, ବୁଧବାର 3 ଦିନ ଛୁଟି।
ରବିବାର।
ରବିବାର କାଲି ଛୁଟି ଯେ କାଲି ବୋଉକୁ ନେଇକି ଯିବି ଯୋଉ ଶାନ୍ତି ହସ୍ପିଟାଲ।
ଟିକେଟ କରିଦବ ଆଜି ଯଦି ଯାଉଛ।
ହଉ।
ବାପା ଆମର କରିଦେଇ ଆସିଲେ, ମତେ ଟିକେ କହିଲେ ନା ମୋର।
କାହାର?
ଡାଡି, ମୋ ବାପା ମ କାଲି ତାଙ୍କ ଟିକେଟ କରିଛନ୍ତି।
ଆସ, ଚାଲ ଚାଲ ଚାଲ। ଫାଇନାଲି ଦେଖନ୍ତୁ, ଆମର ଏଇଠି ବିଞ୍ଝାରପୁର ଯେଉଁ ଆମ ମେଡ଼ିକାଲ ପାଖରେ ପୁରା ଡେକୋରେସନ୍ ହେଇଯାଇଛି। ଆଜି ଷଷ୍ଠୀ ତ ମୁଁ କହୁଥିଲି କି ଆମର ଛୁଟି ହେଇଯିବ, ମୁଁ ଆପଣମାନଙ୍କୁ ବି ଦେଖେଇ ପାରିବିନି। ତ ଏଇ ଦେଖନ୍ତୁ, ପୁରା ଡେକୋରେସନ୍ ହେଇଯାଇଛି। ଏଇଟା ଆମ ମେଡ଼ିକାଲ ହେଲା, ବାକି ରହିଲା ତାର କଡ଼ରେ ଏଇଠି ପୂଜାଟା ଆମର ହେଉଛି। ଦେଖିଲେ ତ ଆପଣମାନେ? ଆଶା କରୁଛି ଆପଣମାନେ ମା ଦୁର୍ଗାଙ୍କର ଭକ୍ତିର ସହିତ ପୂଜା ଆରାଧନା କରନ୍ତୁ। ଆଉ ଆମ ଫ୍ୟାମିଲି ତରଫରୁ, ମଳୟ ବ୍ଲଗ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ହାପି ଦଶହରା। ଦଶହରା ଆମର ଏଇଠି ବି ଦୁର୍ଗା ପୂଜା ହେଉଛି। ଆରେ ଏଇଠି ଗୋଟେ ମେଢ଼ ହୁଏ, ଆଉ ଗୋଟେ ବଡ଼ଚଣା ଆମର ହେଲା। ଏଇ ଦୁଇଟା ଜାଗା ମେଢ଼ ଦେଖିବୁ, ଆଉ ଗୋଟେ ଅଛି ସେଠି ହୁଏ ନେଉଳପୁର ପାଖରେ।
ଡ୍ୟୁଟି ସରିଲାଣି, ପଳେଇ ଆସିଲିଣି ଘରକୁ। ଚାଲନ୍ତୁ ଆଜି ଦେଖିବା ଆମ ଘରେ ନୂଆ ନୂଆ ସବୁ ଗେଷ୍ଟ ଆଇଛନ୍ତି, ଆପଣମାନଙ୍କୁ ବି ଦେଖେଇଦେବି। ଆମ କିଷ୍କିନ୍ଧ୍ୟା ସୁନ୍ଦରୀ ବି ଆଜି ଆସିଛନ୍ତି, ତାଙ୍କୁ ବି ଟିକେ ଆପଣମାନେ ଦେଖି ନିଅନ୍ତୁ। ଆଗରୁ ତ ଆପଣମାନେ ଦେଖିଥିବେ ମୋର ବ୍ଲଗ୍ ଭିଡ଼ିଓରେ, ହେଲେ 3-4 ମାସ ପରେ ସେମାନେ ବି ଆସିଛନ୍ତି ଯେହେତୁ, ଆଉ ସେ ଆପଣମାନେ ବି ଟିକେ ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ ମୋର ବ୍ଲଗ୍ ଭିଡ଼ିଓଟା ଜଣେଇବେ ନିହାତି। ଏ ପଳେଇ ଆସିଲି ଆଜି, ସବୁଦିନ ବସ୍ରେ ଆସେ, ଆଜି ସାର୍ ଆସୁଥିଲେ ଯେହେତୁ ସାର୍ଙ୍କ ସାଙ୍ଗରେ ମୁଁ ବି ପଳେଇ ଆସିଲି। ଯିବା ଏବେ ଘରକୁ, ଆଉ କ'ଣ କରିବା, ଛୁଟି ତ ଆଉ 3-4 ଦିନ ହେଲେ ବି ତଥାପି ମୋର କାମ ଥାଏ ଯେହେତୁ ଏକ୍ସଟ୍ରା କାମ କରିବାକୁ ପଡ଼ିବ ଘରେ। ଆଉ ବୁଲାବୁଲି ଆଉ କ'ଣ କରିବୁ, ସେ ବଡ଼ଲୋକିଆ ମାନେ ବୁଲାବୁଲି ଟିକେ କରିବେ, ଆମେ ଯେହେତୁ ମିଡ଼ିଲ୍ କ୍ଲାସ୍ ବାଲା ଟିକେ ଦେଖି ଚାହିଁ ବୁଲିବାକୁ ପଡ଼ିବ। ଆଉ ଆମର ଇଆଡ଼େ ଦେଖନ୍ତୁ ବର୍ଷା ପକେଇଲାଣି ଜୋରେ ଜୋରେ ନୁହଁ, ଜଷ୍ଟ ଷ୍ଟାର୍ଟ ହେଇଛି ବର୍ଷା। ଦେଖୁଛନ୍ତି, ମୁଁ ତ ଡ୍ୟୁଟିରୁ ଚାଲି ଆସିଲିଣି, ଏବେ ଯିବା ଆମର। ଏଇ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ଆମର ନୂଆ ଗେଷ୍ଟ ଆଇଛନ୍ତି। ଏଇ ଦେଖନ୍ତୁ କିସ୍କିନ୍ଧ୍ୟା ସୁନ୍ଦରୀ, ଏଇ ହାଏ କହିଦେ, ଏଇ ଚିଟକି କିଏ ଦେଖନ୍ତୁ, ୟାର ମୁଡ୍ ଅଫ୍ ଅଛି। ଇଏ ଆମର ଏଇ କିଷ୍କିନ୍ଧ୍ୟା ବାନର, ଆକୁ ବି ଦେଖି ନିଅନ୍ତୁ। ହଁ, ମେନ୍ ସାର୍ ଦେଖନ୍ତୁ, ମହାନ୍ତି ସାର୍, ଏ କୋରାପୁଟ ମହାନ୍ତି ସାର୍ ଦେଖନ୍ତୁ। ହଁ ହେଇ ଇଏ ତାଙ୍କର ସୁପୁତ୍ରୀ, ୟାଙ୍କୁ ତ ଆପଣ ଦେଖିଥିବେ ଆଗରୁ, ଇଏ ତ ଝୁମା ଆଉ କ'ଣ, ତାଙ୍କୁ ଆପଣ ଆଗରୁ ଦେଖିଛନ୍ତି।
ଝୁମ୍ ଝୁମ୍ ଡାକୁଛି ଆଉ ଝୁମ୍ ଝୁମ୍ ଡାକୁଛି ଆଉ
ଆଉ ଝୁମଝୁମ
ସାର୍ ଆପଣଙ୍କର ସ୍କୁଲ ହାଲ ଚାଲ ସବୁ କୁହନ୍ତୁ, କ'ଣ ଖବର ସବୁ?
ଏଇ କାଠି ଖୁଞ୍ଚିକି ନେବା କଥା ଆଉ।
ସାର୍ଙ୍କର ବହୁତ ପଇସା, ମାଷ୍ଟ୍ରିଆ ଲୋକ, ଟଙ୍କା ଗୁଡ଼ା ସବୁ କ'ଣ କରିବେ?
ତମକୁ କିଛି ଦେ।
ଭାଇ ସାର୍ଙ୍କ ଝିଅ। ମୋର ପ୍ୟାକେଟରୁ ବାହାରିଲା, ଦେଖିବା କେତେ ଟଙ୍କା। ଦେଖନ୍ତୁ ମୋର ପ୍ୟାକେଟରୁ ବାହାରିଲା ଏତିକି ଟଙ୍କା।
ଟଙ୍କାକିଆ।
ଭାବନ୍ତୁ ମୁଁ କେତେ ଧନୀ ଏତିକି।
8 ଟଙ୍କା।
8 ଟଙ୍କା ସେଇଦିନେ 8000 ଟଙ୍କା ହେଇଯିବ ନା କ'ଣ ସାର୍?
8 ଲକ୍ଷ କହୁନୁ ନା 8 କୋଟି କହୁନୁ।
ମହାନ୍ତି ସାର୍ କାହିଁ ଗଲା? ଏଥର ଦାଉଙ୍କ ପାଖକୁ ଯିବା। କ'ଣ ହେଲା?
ଟଙ୍ଗ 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 ଏପଟ ସେପଟ ଏପଟ ସେପଟ ହଉଛି ଖରା ଗରମ।
ଓହୋ, ତାକୁ ଟିକେ ଫ୍ରିଲି ଖେଳିବାକୁ ଟିକେ ଚାନ୍ସ ଦିଅ।
କାଇଁ ସେ ପଛା ଲୋକକୁ ଗଳି ଖେଳିବ।
କେତେ ପଇସା?
ବସା ଧରିକି ତାକୁ ତ ବସା ଧରିକି ତ ନାତିକି ବଦମାସ କରୁଛେ।
1, 2, 3, 4 ଟଙ୍କା। ଏଇ ପଇସାରେ ଖେଳନ୍ତିନି, ଦେ ଦେ, ତ ପର୍ସରେ ପୁରେଇ ଦା, ତୋ ପର୍ସ ଗୋଟେ ରଖି। ଏଇ ଘରେ ତୋ ପର୍ସ। ତମ ପାଖରେ ବହୁତ ଅସୁବିଧା ହେଲା।
କାହାର ବହୁତ ଅସୁବିଧା ହେଇଛି ସାର୍ଙ୍କର।
ବସରେ ଆଇଲା ବେଳେ ଗାଡ଼ି କଣ ଖରାପ ହେଇଗଲା ନା ଚକା ପଙ୍କଚର ହେଇଗଲା?
ନା ନା, ଲେଟ୍ ଭଲ।
ହଁ, ଲେଟ୍ରେ ବାହାରିଲା।
ତା ଟାଇମ୍ ଟେବୁଲ୍ 7ଟା 7:30, 8ଟା ବେଳେ ଛାଡ଼େ, 8:30 ଛାଡ଼େ।
ହଁ।
ସେଟିଂ କରି ଛାଡ଼ିଲା 8:30। ତା ବାଟରେ କେଠି ଗୋଟେ ବାଇକ୍ ବଜେଇଦେଲା।
ହଁ।
ମିଛ ମିଛଟାରେ ଥରେ ଗାଡ଼ି ଅଟକେଇକି 1000 ଟଙ୍କା ମାଗିଲା ଚାନ୍ଦା।
ହଁ।
ବାଇକ୍ ଗାଡ଼ି ବାଲା ଦେଲା, ସେଇଠି 10 ମିନିଟ୍ ଚାଲିଗଲା। ଏମିତି ହେଇ ରାସ୍ତା ଚାଲିଛି ଆଉ। ଆଉ କେତେ ଟାଣିବ ଗାଡ଼ି ତ ଟାଣିବ ନା, ଆଉ ଘାଟି ଅଛି ଅଛି।
ହୁଁ।
ଆଉ ସେଠି ଘଣ୍ଟେ ଅଧଘଣ୍ଟେ ଲେଟ୍ କରିଦେଲା ମାନେ ଏଠି ଆସିକି ଘଣ୍ଟେ ଅଧଘଣ୍ଟା
ଯେ ତୋର କ'ଣ ଆଣିଛି ତୋର ଅପା? ଝୁଣା ଫୁଣା ଏଥର ଆଣିଛି ନା ନାହିଁ?
ନା।
ଆଉ କ'ଣ ଆଣିକି ଆଇଛ ସାର୍?
ଜଣା ନାହିଁ।
କ'ଣ ସାର୍ କୋରାପୁଟରୁ ଆଇଲ, ଏଥର କିଛି ବି ହେଲା ଆଣିନ।
ଝୁଣା ବାହାରିନି।
ବାପା।
ଏ ଦାଉ
ଏଇଠିକି ଆସ।
ଏଇ ତମ ଶାଶୁ ମା ଆସିବେ କି?
ଝୁଣା ଆଣିଥିନି, ରଖିନି।
କେତେ ଟଙ୍କା ଦେଖିବା, କେତେ ଟଙ୍କା କହିଲୁ ଦେଖିବା।
ନହେଲେ କାଲି ଆସିକି ନେବେ।
କାଲି କଣ ନେଇ ହବ?
ଫ୍ରିଜରେ ରଖା ହେଇଛି, ଖୋଲା ହେଇନି।
ଦେଖ, ଏଇଟା କେତେ ଟଙ୍କା?
ଖୋଲା ହେଇନି।
ହଁ, ଏଇଟା କେତେ ଟଙ୍କା କହ? ଏଇଟା ଟଙ୍କା
ବୋଉ ନାଗି ଦିଟା ତେଜପତ୍ର ଆଣିଛି।
ଏକ ଲେଖା ଅଛି ଇଂଲିଶର
ଏଇ
ଏଇ ଦାଉ ଦେଖନ୍ତୁ ସବୁ କ'ଣ କ'ଣ ଆଣିକି ଆସିଛି।
ଟଙ୍କିକିଆ, ଏକ ଲେଖା ଅଛି କି ନାହିଁ?
ଝୁଣା
ହଁ, ଏକ ଲେଖିନେ ଟଙ୍କାକିଆ, ଦୁଇ ଲେଖିନେ 2 ଟଙ୍କା, ତିନି ଲେଖିନେ 3 ଟଙ୍କା, ପାଞ୍ଚ ହେଲେ 5 ଟଙ୍କା।
ଆଉ ଅଛି କାଜୁ ଅଛି।
କାଜୁ ଆଣିବନି ଦିଟା।
ଆଉ କ'ଣ
ମୁଁ ତ ଡେଲି ଖାଇବି ଟିକେ।
ଟଙ୍କିକିଆ।
କାଜୁ ଆଣିଛି ଦେଖିବା।
ଯେ ବାବା, ଏଇଟା ହେଉଛି କାଜୁ, ସ୍ପେଶାଲ କାଜୁ, ଏଇଟା କୋରାପୁଟିଆ କାଜୁ।
ଭଲ ଟେଷ୍ଟ ଭଲ। ଏଇ ମାନେ ପତଳା ଦାନା ସିଏ, ଇଏ ମୋଟା ଦାନା ଭଲ।
ହୁଁ, ମୋଟା ଦାନା।
ତମେ ଯୋଉ ବହୁତ ଗୁଡା ପଇସା ଦେଇଛ, ସେଇଗୁଡାକ ଟଙ୍କା ଟଙ୍କିକା।
4 ମାସ ମୁଁ ରଖୁଛି।
ଚା କରି ପିଇବୁ, ତେଜପତ୍ର ଆଣି। ଆଉ କାଜୁ ଆଣିଛି, ଖାଇବୁ ଦି ଦିଟା ସକାଳୁ ଉଠି।
କପ ଦେଇଛି ତ ଝିଅ ଆଣିଛି କପ। ତୁ ଚା ପିଇବୁ।
ଏ ଭଲ।
ଆଉ ତେଜପତ୍ର ଆଣିଛି ତୋର, ଚା ପିଇବୁ ସେଠି ବସିକି।
ମୁଁ ତ ଚା ଏତେ ଟାଇମ ଖାଉନି, ଆଉ ନାଲି ଚା କେତେବେଳେ ଟିକେ।
ହଉ, ସେଇ ନାଲି ଚା ପିଇବୁ।
ପଇସା? ବାପା କହିଲ।
ସେଇଥିପାଇଁ ଅପା ଆଣିଛି ଅଦା।
କେତେ ପଇସା?
ନାଇଁ ବା, ଅଦା କାଇଁ?
କେତେ ଟଙ୍କା?
ତେଜପତ୍ର।
ତେଜପତ୍ର ଓ ଅଦା ଏଠି
କେତେ ପଇସା? ଚିତ୍ର, ଗଳା ଚିତ୍ର, ହାତୀ ଚିତ୍ର।
ପେପର।
ଗ୍ରାଇଣ୍ଡିଙ୍ଗ କରି।
ଗୋଟେ ଦିଟା ଖାଉନି ତୁ, ଖାବା ଭଲ ଲାଗୁଛି ନା? ଆଉ ଗୋଟେ ଗୋଟେ ଖା, ଡେଲି ଗୋଟେ ଗୋଟେ ଖା।
ଡେଲି ଗୋଟେ ଗୋଟେ ଖାଇବି।
ଏଇଟା କ'ଣ ଭାଇ?
ଜେଜେର ଦିଟା, ତୋ ଦିଟା।
କ୍ଷୀର ପିଆ ଗିଲାସ।
ନା ବେ, ଏଇଟା କ'ଣ ତମ କୋରାପୁଟ?
ହେଇଥିଲା ଦେଖ, କୋରାପୁଟ ଷ୍ଟାଇଲ ସବୁ।
ଆଉ ଦିଅ ଦେ।
କୋରାପୁଟର ସଂସ୍କୃତି ଆଉ ପରମ୍ପରା।
ଦେଖୁଛୁ।
କହିଥିଲି ଥଣ୍ଡା ଫଣ୍ଡା।
ଟଙ୍କିକିଆ, ଟଙ୍କିକିଆ।
ତୋର କ'ଣ ମେଡିସିନ ଆଣିଛନ୍ତି ନା କ'ଣ ବେ? ଏଇ।
ନା ନା, ଆମର ଗ୍ୟାସ୍।
ନାଇଁ, ଗ୍ୟାସ୍ ମେଡିସିନ ଆଣିନାହିଁ ମୁଁ ଏଥର।
କେତେ ପଇସା?
ସେ ପୁଅର ଆଣିକି ଆଇଛନ୍ତି।
ଟଙ୍କିକିଆ।
ଓଇ।
ପୁଅର ଏଇ ଥଣ୍ଡା ଫଣ୍ଡା ଭାଉଜ।
କି ରେ? ତୋର କ'ଣ ମନଟା ଏମିତି ଆଜି ଇଏ ନାହିଁ, ଖୁସି ନାହିଁ?
କେତେ ଟଙ୍କା?
ଆଁ? ହେଇ।
ନା, ତୋର ଧନିଆ।
ଏଟା କେତେ ପଇସା? ଟଙ୍କିକିଆ।
ଏଇଟା ତାର ଔଷଧ ହେଇଛି କାହାର?
ଏଟା କେତେ ପଇସା?
ପୁଅର। ଏଇଟା ପୁଅର ମ।
ଏଇଟା ତାର ସବୁ ତା ପିଇସା ସବୁ ଆଣିଛନ୍ତି ପୁଅ ପାଇଁ ମେଡିସିନ ସବୁ।
ପେଟ କାଟିବା ପାଇଁ, ଥଣ୍ଡା ପାଇଁ। ଥଣ୍ଡା ପାଇଁ, ପେଟ କାଟିବା ପାଇଁ,
ପେଟ କାଟିବା ମେଡିସିନ ଦରକାର ନାହିଁ।
କାଶ ପାଇଁ।
ପିଇସା କହିଥିଲେ।
ଆରେ, ଟୋକା ଆଣିଛି କାଲି ନୂଆ ପ୍ୟାଣ୍ଟ ସାର୍ଟ।
ଧନିଆ ପ୍ୟାଣ୍ଟ ସାର୍ଟ ଆଣିଛୁ ନା? ହାଁ? ଜାଣିପାରିଲିନି ବୋଲି ଆଣିଲିନି ଏଥର। ଏଇ ଲୁହାକୁ ଛୁଅନ୍ତି ନାହିଁ।
ଲୁହା।
ବିଜୁଳି ଘଡ଼ଘଡ଼ି ମାରୁଛି, ଆଉ ଡରୁନୁ କି ଟିକେ?
କ'ଣ ଖାଇକି ଆଇଥିଲୁ ସକାଳୁ? ହେଁ ହେଇ।
କଣ ଖାଇଛୁ କଣ?
ଇଏ କ'ଣ ଖାଲି ଶୋଉଛି ଖାଲି? କ'ଣ ହେଇଛି ତୋ ଝିଅର?
ବାପା, ତମେ ବନ୍ଦ କରିଦବ। ବହୁତ ବଡ ହେଇଯାଉଛି।
ଏଇଠି।
କ'ଣ ବା? ସେଇଟା କ'ଣ ଖୋଲ।
ଆପେଲଟା ବାନ୍ଧ। ଆପେଲ ଅଛି, ମିକ୍ସଚର ଅଛି, ଏଇଠି ପଡ଼ିଛି, ଖୋଲୁନୁ।
ଆରେ, ଟିଭିଟା ବାହାର କରିଦେଇଯା।
କୋଉଠି?